ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ଟିସୁ ତନ୍ତ୍ରର ରକ୍ତ ବିଷୟରେ ଆମେ ପଢ଼ିବା। ତ ଆସନ୍ତୁ, ମୁଁ ଡେରି ନକରି ଆପଣମାନଙ୍କୁ ପଢ଼ାଇବାରେ ଲାଗିଯାଏ। ତ ଫ୍ରେଣ୍ଡସ୍, ପଢ଼ିବା ଆଗରୁ ଆପଣମାନେ ଏଇ ଯେଉଁ ପ୍ରଶ୍ନର ଟିକେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଯେ ରକ୍ତ ଏକ ତରଳ ଡ୍ୟାସ୍ ଟିସୁ। ରକ୍ତ କେଉଁ ଟିସୁ? ରକ୍ତ କ'ଣ ଏପିଥେଲିଆଲ ଟିସୁ ନା ସଂଯୋଜକ ଟିସୁ ନା ପେଶୀ ଟିସୁ ନା ସ୍ନାୟୁ ଟିସୁ? ଏଇ ପ୍ରଶ୍ନର ଉତ୍ତର ଆମେ ବହୁତ ସୁନ୍ଦର ଭାବରେ ଜାଣିବା ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଉତ୍ତର କହିପାରୁନାହାନ୍ତି ତ ଠିକ୍ ଅଛି, ଆମେ ରକ୍ତ ବିଷୟରେ ପଢ଼ିଲା ପରେ ଆପଣମାନଙ୍କୁ ଏଇ କୋଶ୍ଚିନ୍ ପୁନର୍ବାର ଦେଖାଇବି, ତ ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଆରାମସେ ଦେଇପାରିବେ। ଠିକ୍ ଅଛି। ତ ରକ୍ତ ଏକ କେଉଁ ପ୍ରକାର ଟିସୁ ଆପଣମାନେ କହିବେ ଆମେ ପଢ଼ି ସାରିଲା ପରେ। ତ ଆସନ୍ତୁ ଡେରି ନକରି ପଢ଼ିବା ଫ୍ରେଣ୍ଡସ୍। ରକ୍ତ କ'ଣ? ଦେଖନ୍ତୁ ଯେ ରକ୍ତ ଏକ ତରଳ ସଂଯୋଜକ ଟିସୁ ଫ୍ରେଣ୍ଡସ୍। କ'ଣ? ତରଳ, କଠିନ ନାହିଁ, ତରଳ। ଦେଖନ୍ତୁ, ଆମେ ପଦାର୍ଥର ଅବସ୍ଥା ଜାଣିଛେ ଯେ କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା ଥାଏ ପଦାର୍ଥର। ତ ସେଇ ତରଳ ଅବସ୍ଥା ଯେଉଁ ଯାହାକି କ'ଣ ତରଳ, ଯାହାକି କ'ଣ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ବୋହିକି ପ୍ରବାହିତ ହୋଇକି ଯାଏ, ତାହାକୁ ଆମେ ତରଳ ବୋଲି କହିଥାଉ। ତ ରକ୍ତ ଏକ ତରଳ ଟିସୁ ଆଉ ତରଳ ମଧ୍ୟରେ ସଂଯୋଜକ ଟିସୁ। ଏହାକୁ ମନେ ରଖନ୍ତୁ ଯେ ସଂଯୋଜକ ମାନେ କାଣା କି ଗୋଟିଏ ଜିନିଷକୁ ଆଉ ଗୋଟିଏ ଜିନିଷ ସହିତ ସଂଯୋଗ କରିବାରେ ସହାୟକ ହୋଇଥାଏ, ସେଥିପାଇଁ ଏହାକୁ ସଂଯୋଜକ ଟିସୁ ବୋଲି କହିଲେ ବା କନେକ୍ଟିଭ ଟିସୁ ବୋଲି କହିଥାଉ। ତ ଆପଣମାନେ ମନେ ରଖନ୍ତୁ ଯେ ରକ୍ତ ଏକ ତରଳ ସଂଯୋଜକ ଟିସୁ। ଠିକ୍ ଅଛି ଫ୍ରେଣ୍ଡସ୍। ଏଇ ରକ୍ତରେ ମ୍ୟାଟ୍ରିକ୍ସ, ଏଇ ରକ୍ତରେ ଯେଉଁ ମ୍ୟାଟ୍ରିକ୍ସ ଥାଏ, ସେ ମ୍ୟାଟ୍ରିକ୍ସକୁ ପ୍ଲାଜମା ବୋଲି କୁହାଯାଇଥାଏ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଏଇଟା ରକ୍ତ, ଠିକ୍ ଅଛି। ରକ୍ତରେ ଦେଖନ୍ତୁ ମ୍ୟାଟ୍ରିକ୍ସ ଥାଏ, ସେ ଯେଉଁ ମ୍ୟାଟ୍ରିକ୍ସ ବା ତା ପ୍ରଳସୀ ଥାଏ, ତ ତାହାକୁ ଆମେ ପ୍ଲାଜମା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରକ୍ତର ଗୋଟେ ଆମେ କିଛି ନେଇଛେ। ତ ଏଇ ଯେଉଁ ପୋର୍ସନଟା, ଯେଉଁ ମ୍ୟାଟ୍ରିକ୍ସ ମାନେ ସେଇ ଜଳୀୟ ଅଂଶ ଯେଉଁ ଥାଏ, ସେଇ ଜଳୀୟ ଅଂଶ ତାକୁ ଆମେ ପ୍ଲାଜମା ବୋଲି କହିବା। ଦେଖନ୍ତୁ ଏଇଟା, ଠିକ୍ ଅଛି। ତ ରକ୍ତରେ ଦେଖନ୍ତୁ, ରକ୍ତରେ ଯେଉଁ ମ୍ୟାଟ୍ରିକ୍ସ ଥାଏ ତାକୁ ଆମେ ପ୍ଲାଜମା ବୋଲି କହିବା। କ'ଣ କହିବା? ପ୍ଲାଜମା। ଯେଉଁ ରକ୍ତରେ ଯେଉଁ ମ୍ୟାଟ୍ରିକ୍ସ ଥାଏ ତାକୁ ପ୍ଲାଜମା ବୋଲି କହିବା ବା ପ୍ରଳସୀ ବୋଲି କହିବା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ରକ୍ତ। ରକ୍ତରୁ ଆମେ ପ୍ଲାଜମାକୁ କାଢ଼ିଦେଲେ। ଦେଖନ୍ତୁ, ଏଇଟା ରକ୍ତ, ରକ୍ତରୁ ଆମେ ପ୍ଲାଜମାକୁ କାଢ଼ି ପକାଲେ। ଠିକ୍ ଅଛି ଫ୍ରେଣ୍ଡସ୍। ଏଇ ରକ୍ତରେ କ'ଣ? ରକ୍ତରେ ତିନି ପ୍ରକାରର କୋଷ ଥାଏ। କ'ଣ ଥାଏ? କେତେ ପ୍ରକାର କୋଷ ଥାଏ? ଯଦି ପ୍ରଶ୍ନ ଆସେ ଯେ ରକ୍ତରେ କେତେ ପ୍ରକାର କୋଷ ଥାଏ, ତ ଆପଣମାନେ କହିବେ ଯେ ରକ୍ତରେ ତିନି ପ୍ରକାରର କୋଷ ଥାଏ। ତ ସେ କୋଷ ଗୁଡ଼ିକ କ'ଣ କ'ଣ? ଯେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଏଇ ତିନି ପ୍ରକାରର କୋଷ ରକ୍ତରେ ଦେଖିବାକୁ ମିଳିଥାଏ। ଯଦି ପ୍ରଶ୍ନ ଆସିବ ରକ୍ତରେ କେଉଁ କେଉଁ ପ୍ରକାର କୋଷ, କେତେ ପ୍ରକାରର କୋଷ ଦେଖିବାକୁ ମିଳିଥାଏ, ତ ଆପଣମାନେ କହିବେ ଯେ ତିନି ପ୍ରକାରର କୋଷ। ସେ କୋଷମାନଙ୍କର ନାଁ କ'ଣ? ଯେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଲୋହିତ ରକ୍ତ କଣିକା ବା RBC, ଶ୍ୱେତ ରକ୍ତ କଣିକା ବା WBC ଏବଂ ଅଣୁଚକ୍ରିକା ପ୍ଲେଟଲେଟ୍ସ ବୋଲି କୁହାଯାଏ। RBCର ପୁରା ନାମ କ'ଣ ବୋଲି ବି ଯଦି କ୍ୱେଶ୍ଚିନ୍ ଆସେ, ଆପଣମାନେ କହିବେ ଯେ RBCର ପୁରା ନାମ ହେଉଛି ରେଡ୍ ବ୍ଲଡ୍ କର୍ପସଲ୍। WBCର ପୁରା ନାମ କ'ଣ ବୋଲି କହିଲେ ଆପଣ କହିବେ ହ୍ୱାଇଟ୍ ବ୍ଲଡ୍ କର୍ପସଲ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମର ଏଇ ଯେଉଁ ରକ୍ତ, ଏଇ ରକ୍ତରେ ଏଇ ଯେଉଁ ତିନି ପ୍ରକାରର କୋଷ ଫ୍ରେଣ୍ଡସ୍ କ'ଣ ଭାସମାନ ଅବସ୍ଥାରେ ଥାନ୍ତି। କେଉଁ ଅବସ୍ଥାରେ ଥାନ୍ତି? ଭାସ। ଦେଖନ୍ତୁ, ଏଇଟା ହେଉଛି RBC ବା ଲୋହିତ ରକ୍ତ କଣିକା କ'ଣ, ଆଉ ଏଇଟା ହେଉଛି ଆମର WBC ବା ଶ୍ୱେତ ରକ୍ତ କଣିକା, ଆଉ ଏଇଟା ହେଉଛି ଅଣୁଚକ୍ରିକା। ଏଇ ଯେଉଁ ତିନି ପ୍ରକାର କୋଷ ଆପଣଙ୍କୁ ଦେଖାଯାଉଛି, ଏଇ ତିନି ପ୍ରକାର କୋଷ ହିଁ ଆମର ରକ୍ତରେ ଦେଖିବାକୁ ମିଳିଥାଏ ଫ୍ରେଣ୍ଡସ୍। I Hope ଆପଣମାନେ ବୁଝିପାରୁଛନ୍ତି ଯେ ରକ୍ତରେ ଏଇ ଯେଉଁ ତିନି ପ୍ରକାର କୋଷ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ରକ୍ତରେ କେଉଁ କେଉଁ କୋଷ ଥାଏ। ଦେଖନ୍ତୁ, ଏଇ ରେଡ୍ କଲର୍ ଏଇଟା ହେଉଛି RBC ବା ଲୋହିତ ରକ୍ତ କଣିକା। ଏଇ ଯେଉଁ ହ୍ୱାଇଟ୍ ଦେଖାଯାଉଛି ଏଇଟା ହେଉଛି ଶ୍ୱେତ ରକ୍ତ କଣିକା। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଷ୍ଟାର ଭଳି ଦେଖାଯାଉଛି ଏଇଟା ହେଉଛି ଆମର ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଠିକ୍ ଅଛି। ଏଇ ତିନି ପ୍ରକାରର କୋଷ ଆମ ରକ୍ତରେ ଦେଖିବାକୁ ମିଳିଥାଏ। ଯଦି ଆମେ ରକ୍ତକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ତ ଆମକୁ ଏଇ ତିନି ପ୍ରକାରର କୋଷ ଆମକୁ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରୁଛନ୍ତି। ଆଉ ଏଇ ଯେଉଁ କୋଷ ଆମ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁ ଅବସ୍ଥାରେ ରହିଥାନ୍ତି? ଭାସମାନ, ଭାସୁଥାନ୍ତି। ତ ଆମେ କ'ଣ କ'ଣ ପଢ଼ିଲେ, ଆସନ୍ତୁ ଟିକେ ରିଭାଇଜ୍ କରିବା। ତ ରକ୍ତ ଏକ ତରଳ ସଂଯୋଜକ ଟିସୁ, ଏହାର ମ୍ୟାଟ୍ରିକ୍ସକୁ ପ୍ରଳସୀ ବା ପ୍ଲାଜମା କୁହାଯାଏ।
ଏଥିରେ ତିନି ପ୍ରକାର କୋଷ ଥାଏ। ସେ ତିନି ପ୍ରକାର କୋଷ କ'ଣ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଆଉ ଏଇ ସମସ୍ତ କୋଷ, ଏଇ ତିନି ପ୍ରକାର କୋଷ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ତ ଫ୍ରେଣ୍ଡସ୍, ଆମେ ତ ପଢ଼ିଲେ ଯେ ରକ୍ତରେ ତିନି ପ୍ରକାର କୋଷ ଥାଏ, ରକ୍ତ ବିଷୟରେ ଜାଣିଲେ। ତ ଆପଣମାନେ କୁହନ୍ତୁ ବର୍ତ୍ତମାନ, ସେ ଯେଉଁ ପ୍ରଶ୍ନ ଆପଣଙ୍କୁ ଦେଖାଇଥିଲି ତ ପୂର୍ବ ସ୍ଲାଇଡ଼୍ରେ, ତ କୁହନ୍ତୁ ରକ୍ତ ଏକ କେଉଁ ପ୍ରକାର ଟିସୁ କୁହନ୍ତୁ। I Hope ଆପଣମାନେ କହିପାରୁଥିବେ ଯେ ରକ୍ତ ଏକ ତରଳ ସଂଯୋଜକ ଟିସୁ। ହଁ ଫ୍ରେଣ୍ଡସ୍, ଅପସନ୍ ନମ୍ବର 2 ହେଉଛି ଏହାର ଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ଯେ ରକ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ରକ୍ତରେ କେଉଁ କୋଷଟି ନଥାଏ, କେଉଁ କୋଷଟି ଥାଏ, ଏମାନଙ୍କ ମଧ୍ୟରୁ କେଉଁ କୋଷଟି ଥାଏ? ତ ଆପଣ କ'ଣ ରକ୍ତରେ ଲୋହିତ ରକ୍ତ କଣିକା ଥାଏ କି ନାହିଁ? ହଁ ଥାଏ। ଶ୍ୱେତ ରକ୍ତ କଣିକା ଥାଏ କି ନାହିଁ? ହଁ ଥାଏ। ଅଣୁଚକ୍ରିକା ଥାଏ କି ନାହିଁ? ହଁ। ଏଇ ଯେଉଁ ତିନି ପ୍ରକାର କୋଷ ରକ୍ତରେ ଥାଏ, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ରକ୍ତରେ ଯେଉଁ ସମସ୍ତ କୋଷ ଥାଏ, ଯେଉଁ ତିନି ପ୍ରକାର କୋଷ ଥାଏ, ସେ ତିନି ପ୍ରକାର କୋଷ ରକ୍ତରେ ଭାସମାନ ଅବସ୍ଥାରେ ଥାଆନ୍ତି, ମୁଁ ଆପଣମାନଙ୍କୁ କହିଥିଲି। ଠିକ୍ ଅଛି। ତ ଆମର ଯେଉଁ ରକ୍ତରେ ଯେଉଁ ପ୍ଲାଜମା ଥାଏ, ଯେଉଁ ଜଳୀୟ ଅଂଶ ଥାଏ, ସେ ଜଳୀୟ ଅଂଶ ଆମ ରକ୍ତରେ 90ରୁ 92% ପର୍ଯ୍ୟନ୍ତ ଥାଏ। ମାନେ 90ରୁ 92 ଭାଗ ହିଁ କ'ଣ ଥାଏ? ପ୍ଲାଜମା ଥାଏ। ଯଦି ଆମ ରକ୍ତ, ଯଦି ପ୍ରଶ୍ନ ଆସେ ଯେ ରକ୍ତରେ ଯେଉଁ ଜଳୀୟ ଅଂଶ କେତେ କେତେ ଶତକଡ଼ା ଥାଏ, ତ ଆପଣମାନେ କହିବେ 90ରୁ 92% ଥାଏ ପ୍ଲାଜମା ଅଂଶ। ତା ସହିତ ତହିଁରେ ସେ ଯେଉଁ ପ୍ଲାଜମାରେ ହିଁ କ'ଣ ଲବଣ ଥାଏ, ପ୍ରୋଟିନ୍ ଥାଏ ଆଉ ହରମୋନ୍ ମଧ୍ୟ ମିଶିକି ରହିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ଲାଜମାର ଦେଖେଇଥିଲି, ପ୍ଲାଜମା ଦେଖେଇଥିଲି। ତ ସେଇ ଯେଉଁ ପ୍ଲାଜମାରେ କ'ଣ ଥାଏ ଫ୍ରେଣ୍ଡସ୍? ପ୍ଲାଜମାରେ 90ରୁ 92% କ'ଣ ଥାଏ? ଜଳୀୟ ଅଂଶ ଥାଏ। ଠିକ୍ ଅଛି। ଆଉ ସେ ଜଳୀୟ ଅଂଶରେ ଲବଣ ମିଶିଥାଏ, ପ୍ରୋଟିନ୍ ମିଶିକି ରହିଥାଏ ଆଉ ହରମୋନ୍ ମିଶିକି ରହିଥାଏ। ଠିକ୍ ଅଛି। ହଁ ଫ୍ରେଣ୍ଡସ୍, ରକ୍ତ ଏକ ପ୍ରବାହୀ ଟିସୁ। ରକ୍ତ ଏକ ପ୍ରବାହୀ ଟିସୁ, ପ୍ରବାହିତ ହୋଇଥାଏ ନା, ସେଥିପାଇଁ ତାକୁ ପ୍ରବାହୀ ଟିସୁ ବୋଲି କହିଲେ। ତ ପ୍ରବାହୀ ଟିସୁ ହୋଇଥିବାରୁ ଏଇ ରକ୍ତର କାମ କ'ଣ? ଏଇ ରକ୍ତର କାମ କ'ଣ ଫ୍ରେଣ୍ଡସ୍? ଆପଣମାନେ କ'ଣ ଦେଖିଥିବେ ଯେ କୌଣସି ଜିନିଷ ଗୋଟେ ଅର୍ଡ଼ର କଲେ କ'ଣ ଡେଲିଭରି ବୟ କ'ଣ ଡେଲିଭରି କରିକି ଯାଏ। ତ ଏଇ ଯେଉଁ ରକ୍ତ ଆମର ଡେଲିଭରି ବୟ ଭଳିଆ କାମ କରିଥାଏ। ଯେଉଁ ଡେଲିଭରି ବୟ ଥାଏ ନା, ସେ ଡେଲିଭରି ବୟ ଭଳିଆ କାମ କରିଥାଏ। କିଏ? ରକ୍ତ। କ'ଣ କ'ଣ କେଉଁ କାମ କରିଥାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉଛି ଯେ ଆମର ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତ ଅଙ୍ଗ ପ୍ରତ୍ୟଙ୍ଗ ଭାବିନିଅ, ଅଙ୍ଗ ପ୍ରତ୍ୟଙ୍ଗ କାରଣ ଲୋକମାନେ ଭାବିନିଅ ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଏଇ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ କ'ଣ ଦରକାର? କିଛି ଜିନିଷ ମଧ୍ୟ ଦରକାର ନା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚଳାଇବା ପାଇଁ। ତ ସେମାନଙ୍କୁ କ'ଣ ଦରକାର? ଖାଦ୍ୟ ଦରକାର, ସେମାନଙ୍କ ପାଇଁ ଶ୍ୱାସନ ବାୟୁ ଦରକାର, ଯେପରି ଅମ୍ଳଜାନ, ଅଙ୍ଗାରକାମ୍ଳ ଦରକାର, ସେମାନଙ୍କ ପାଇଁ ହରମୋନ୍ ଦରକାର, ସେମାନଙ୍କ ପାଇଁ ଭିଟାମିନ୍ ଦରକାର, ଲବଣ ଦରକାର। ଆର୍ ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକୁ ନେବା ପାଇଁ ତ କିଏ ଦରକାର ନା। ତ ସେଇ ଯେଉଁ ଜିନିଷ କାମ କରିବା ପାଇଁ, ସେମାନଙ୍କୁ ଖାଦ୍ୟ ପହଞ୍ଚାଇବା ପାଇଁ, ସେମାନଙ୍କ ପାଇଁ ଶ୍ୱାସନ ବାୟୁ ପହଞ୍ଚାଇବା ପାଇଁ ତ କ'ଣ କାମ କରିଥାଏ ଯେ ଡେଲିଭରି ବୟର କାମ କରିଥାଏ କିଏ? ରକ୍ତ। ରକ୍ତ ମାଧ୍ୟମରେ ହିଁ ଏଇ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଉଛି, ଏଇ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କ ପାଖକୁ ଖାଦ୍ୟ ଆସିଥାଏ, ଶ୍ୱାସନ ବାୟୁ ଆସିଥାଏ ବା ଅମ୍ଳଜାନ ଅଙ୍ଗାରକାମ୍ଳ ଆସିଥାଏ, ହରମୋନ୍ ଆସିଥାଏ, ଭିଟାମିନ୍ ଆଇଥାଏ ଆଉ ଲବଣ ଆଇଥାଏ। ଆଉ ସେ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କ ଠାରୁ ବର୍ଜ୍ୟବସ୍ତୁକୁ ରକ୍ତ ହିଁ ନେଇକି ଯାଇଥାଏ। ତ I Hope ଆପଣମାନେ ବୁଝିପାରିଲେ ଯେ ରକ୍ତର କାମ କ'ଣ। ରକ୍ତର କାମ ହେଉଛି କ'ଣ ଯେ ଏଇ ଯେଉଁ ପରିପାକ ଖାଦ୍ୟକୁ, ଶ୍ୱସନ ବାୟୁକୁ, ହରମୋନ୍ ଆଉ ଭିଟାମିନ୍, ଲବଣ ଆଉ ବର୍ଜ୍ୟବସ୍ତୁ, ଏଇ ସମସ୍ତଙ୍କୁ କ'ଣ, ଏଇ ସମସ୍ତଙ୍କୁ ନିଆ ଅଣା କରିବାର କାମ କିଏ କରିଥାଏ? ଆମର ରକ୍ତ ଡେଲିଭରି ବୟର କାମ କରିଥାଏ। ଠିକ୍ ଅଛି। I Hope ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ ରକ୍ତ ଏକ ପ୍ରବାହୀ ଟିସୁ ଆଉ ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ହରମୋନ୍, ଭିଟାମିନ୍, ଲବଣ ଆଉ ବର୍ଜ୍ୟବସ୍ତୁ, ଏଇ ସମସ୍ତଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ପହଞ୍ଚାଇବାର କାମ କିଏ କରିଥାଏ? ରକ୍ତ ହିଁ କରିଥାଏ। ଆସନ୍ତୁ ଟିକେ ରିଭାଇଜ୍ କରିଦେବା ଯେ ରକ୍ତର ଯେଉଁ କୋଷ ଥାଏ, ସେ କୋଷ ଗୁଡ଼ିକ କ'ଣ ଭାସମାନ ଅବସ୍ଥାରେ ରହିଥାନ୍ତି। ହଁ, ଆମେ ଜାଣିଲେ ଯେ ରକ୍ତରେ ଯେଉଁ ପ୍ଲାଜମା ଥାଏ, ପ୍ଲାଜମାରେ ଜଳୀୟ ଅଂଶ କେତେ ଶତକଡ଼ା ଥାଏ? ତ 90ରୁ 92% ଥାଏ। ଆଉ ଏଇ ପ୍ଲାଜମାରେ ହିଁ କ'ଣ ଲବଣ, ପ୍ରୋଟିନ୍, ହରମୋନ୍ ଏମାନେ ମିଶିକି ରହିଥାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଯେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣମାନେ ଯେ ନିମ୍ନୋକ୍ତ ମଧ୍ୟରୁ ଡେସ୍କକୁ ନେଇ ଶରୀର ବିଭିନ୍ନ ଅଙ୍ଗକୁ ଯାଇଥାଏ କିଏ ଯାଇଥାଏ? ରକ୍ତ ଯାଇଥାଏ। ତ ଏମାନଙ୍କ ମଧ୍ୟରୁ କିଏ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଯାଇଥାଏ? କ'ଣକୁ?
ତ ଆପଣମାନେ କୁହନ୍ତୁ, କ'ଣ ପରିପାକ ଖାଦ୍ୟକୁ ଯାଇଥାଏ କି, ଶ୍ୱସନ ବାୟୁକୁ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ, ଏ ସମସ୍ତଙ୍କୁ ତ ନେଇକି ଯାଇଥାଏ ଫ୍ରେଣ୍ଡସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ। I Hope ଆପଣ ବୁଝିପାରୁଛନ୍ତି। ତ ଫ୍ରେଣ୍ଡସ୍, ପୁଣି ଆସନ୍ତୁ ଜାଣିବା ଯେ ରକ୍ତ ବିଷୟରେ ଆଉ ଭଲ ଭାବରେ ଜାଣିବା। ତ ରକ୍ତ ଜାଣିଲେ, ତ ରକ୍ତର pH କେତେ? ରକ୍ତର pH କେତେ? ରକ୍ତ ଆମ ଚାଖିଲେ ଆମକୁ କ'ଣ କେମିତି ଲାଗେ? କ୍ଷାରିଆ ଲାଗେ ନା ଅମ୍ଳୀୟ ଲାଗେ ନା ମିଠା ଲାଗେ ନା କେମିତି ଲାଗେ? ତ ଦେଖନ୍ତୁ, ରକ୍ତର pH ହେଉଛି 7.5। ଯଦି ପ୍ରଶ୍ନ ଆସେ ରକ୍ତର pH କେତେ ବୋଲେ, ଆପଣମାନେ କହିବେ 7.5। ଆଉ ଏହା କ୍ଷାରୀୟ। କ'ଣ? ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ରକ୍ତକୁ ଯଦି ଆମେ ଚାଖିବା ତ ଏହା କ୍ଷାରୀୟ ଲାଗିବ ଆଉ ଲବଣ ସ୍ୱାଦ, ଟିକେ ଲୁଣିଆ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ବୁଝିପାରୁଛନ୍ତି ରକ୍ତର ସ୍ୱାଦ କିପରି କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଠିକ୍ ଅଛି, ଆଉ ଏହାର pH ହେଉଛି 7.4। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ କେତେ ଲିଟର ରକ୍ତ ରହିଥାଏ? ଆପଣମାନେ ଏହା ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହା ପ୍ରଶ୍ନରେ ଆସିବ ଯଦି, ତ ଆପଣ କହିବେ 5ରୁ 6 ଲିଟର ରକ୍ତ ଗୋଟିଏ ସୁସ୍ଥ ବ୍ୟକ୍ତିଙ୍କର ଶରୀରରେ ରହିଥାଏ। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ କେଉଁ କେଉଁ ଲବଣ ରହିଥାଏ ରକ୍ତରେ? ତ ଆପଣମାନେ କୁହନ୍ତୁ ଯେ କ'ଣ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ ଏଇ ଲବଣ ଗୁଡ଼ିକ ରହିଥାଏ। ଯେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ ଏଇ ଲବଣ ଗୁଡ଼ାକ ରହିଥାଏ। ସେ ଯେଉଁ ଲବଣ ଗୁଡ଼ିକ ନାମ ସୋଡ଼ିୟମ୍ ନାଇଁ କି? ହଁ, ସୋଡ଼ିୟମ୍ କ୍ଲୋରାଇଡ଼୍, ଯେପରି କ୍ୟାଲସିୟମ୍ କ୍ଲୋରାଇଡ଼୍, ଲୌହଯୁକ୍ତ ହୋଇ ରହିଥାଏ। ଏହି ଲବଣମାନଙ୍କରେ କ'ଣ ଯେଉଁ କ୍ଲୋରାଇଡ଼୍, କାର୍ବୋନେଟ୍, ବାଇକାର୍ବୋନେଟ୍, ସଲଫେଟ୍ ଆଉ ଫସଫେଟ୍ ଏଇ ଲବଣମାନଙ୍କ ରହିଥାନ୍ତି। ତ ଏଇ ଲବଣମାନଙ୍କରେ କ'ଣ କ'ଣ ସଂଯୁକ୍ତ ହୋଇ ରହିଥାନ୍ତି? ଯେ ସଲଫେଟ୍ ରହିଥାଏ, ଏଇ ସରି ଫ୍ରେଣ୍ଡସ୍, ଯେ ସୋଡ଼ିୟମ୍ ରହିଥାଏ, କ୍ୟାଲସିୟମ୍ ରହିଥାଏ ଆଉ ଲୌହ, ଏମାନେ ଯୁକ୍ତ ହେଇକି ରହିଥାନ୍ତି ଏହି ଲବଣମାନଙ୍କ ମଧ୍ୟରେ। ଆସନ୍ତୁ ରିଭାଇଜ୍ କରିବା ଯେ ରକ୍ତର pH କେତେ? 7.4। ଏହା କ୍ଷାରୀୟ ଓ ଲବଣ ସ୍ୱାଦଯୁକ୍ତ। ଗୋଟିଏ ସୁସ୍ଥ ବ୍ୟକ୍ତିର ରକ୍ତ, ଗୋଟିଏ ସୁସ୍ଥ ବ୍ୟକ୍ତି ଶରୀରରେ କେତେ ଲିଟର ରକ୍ତ ଥାଏ? 5ରୁ 6 ଲିଟର ରହିଥାଏ। ଆଉ ଏଠାରେ ଆମର ଏଇ ରକ୍ତରେ ଲବଣମାନେ ରହିଥାଏ। ତ chloride, carbonate, bicarbonate, sulphate, phosphate ଏଇ ଲବଣ ଗୁଡ଼ିକ ରହିଥାଏ। ଆଉ ଏଇ ଲବଣ ଗୁଡ଼ିକ ସୋଡ଼ିୟମ୍, କ୍ୟାଲସିୟମ୍ ଆଉ ଲୌହ ସହିତ ଯୁକ୍ତ ହୋଇ ରହିଥାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ରକ୍ତର pH କେତେ? ଏହା କ୍ଷାରୀୟ ଓ ଲବଣ ସ୍ୱାଦଯୁକ୍ତ ବୋଲି ଆମେ ଜାଣିଲେ ଯେ ରକ୍ତର pH କେତେ? ଆପଣମାନେ କୁହନ୍ତୁ ଯେ 5 କ'ଣ ନା 7.4 ନା 4.7 ନା 7? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି, ରକ୍ତର pH ହେଉଛି 7.4। ସଠିକ୍ ଉତ୍ତର 7.4 ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରାୟ କେତେ ଲିଟର ରକ୍ତ ରହିଥାଏ? କୁହନ୍ତୁ, କ'ଣ 2ରୁ 3 ଲିଟର ରହିଥାଏ ନା 10ରୁ 12 ଲିଟର ନା 5ରୁ 6 ଲିଟର ନା 8ରୁ 9 ଲିଟର? କୁହନ୍ତୁ। ହଁ ଫ୍ରେଣ୍ଡସ୍, ଠିକ୍ କହିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି 5ରୁ 6 ଲିଟର। ଫ୍ରେଣ୍ଡସ୍, ଆମର ଯେଉଁ ରକ୍ତ, ରକ୍ତରେ ଥିବା ଜୈବିକ ପଦାର୍ଥ, ଆମ ରକ୍ତରେ ଜୈବିକ ପଦାର୍ଥ ବି ରହିଥାଏ ଫ୍ରେଣ୍ଡସ୍। ସେ ଜୈବିକ ପଦାର୍ଥ ମଧ୍ୟରେ କେଉଁ କେଉଁ ଜୈବିକ ପଦାର୍ଥ ରହିଥାଏ ଆମ ରକ୍ତରେ? ତ ଆମ ରକ୍ତରେ ପ୍ରୋଟିନ୍ ରହିଥାଏ ଫ୍ରେଣ୍ଡସ୍। କ'ଣ ଜୈବିକ ପଦାର୍ଥ ରକ୍ତରେ, ସେ ଜୈବିକ ପଦାର୍ଥର ନାମ କ'ଣ ଆପଣ କହିବେ? ପ୍ରୋଟିନ୍ ରହିଥାଏ। ପ୍ରୋଟିନ୍ ଏକ ଜୈବିକ ପଦାର୍ଥ। ତ ସେଇ ପ୍ରୋଟିନ୍ ମାନଙ୍କ ମଧ୍ୟରେ ସେ ପ୍ରୋଟିନ୍ ଗୁଡ଼ିକ ନାମ କ'ଣ? ତ ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍ ଆଉ ପ୍ରୋଥ୍ରୋମ୍ବିନ୍। ଏଇ ଯେଉଁ ପ୍ରୋଟିନ୍ ଗୁଡ଼ିକ, ଏଇଟା ହେଉଛି ପ୍ରଧାନ ପ୍ରୋଟିନ୍ ଗୁଡ଼ିକ ନାମ। ଏଇ ପ୍ରୋଟିନ୍ ଗୁଡ଼ିକ ଆମ ରକ୍ତରେ ରହିଥାଏ। ଏଇ ପ୍ରୋଟିନ୍ ଗୁଡ଼ିକୁ ହିଁ ଆମେ ଜୈବିକ ପଦାର୍ଥ ବୋଲି କହିଥାଏ। ଠିକ୍ ଅଛି। ଯଦି ଆପଣଙ୍କର ଯଦି କିଭଳି ପ୍ରଶ୍ନ ଆସିବ ଯେ ରକ୍ତରେ ପ୍ରୋଟିନ୍ ମାନଙ୍କ ମଧ୍ୟରୁ କେଉଁଟି ଏକ ଜୈବିକ ପଦାର୍ଥର ଉଦାହରଣ ନୁହେଁ, ତ ଆପଣମାନେ କହିବେ ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍ ଆଉ କ'ଣ ପ୍ରୋବିନ୍ ତ ଦେଇଥିବ। ଯଦି ଅନ୍ୟଟି ଦେଉଥିବ, ଶ୍ୱେତସାର ଦେଇଥିବ, ତ ଆପଣମାନେ ଶ୍ୱେତସାରକୁ ଠିକ୍ କରିବେ, ସେଟା ନୁହେଁ ନା। ତ ନେକ୍ସଟ ଦେଇଛି କ'ଣ ଯେ ଶରୀର ଭିତରେ ରକ୍ତର ଚଳପ୍ରଚଳ ସମୟରେ ଏହା ସାଧାରଣତଃ ଜମାଟ ବାନ୍ଧି ନଥାଏ। ଯଦି ଦେଖନ୍ତୁ, ଆମ ଶରୀରରେ ରକ୍ତ ଆମର ପ୍ରବାହିତ, ସବୁବେଳେ ପ୍ରବାହିତ ହୋଇଥାଏ, ତାହା ଜମା ହୋଇ ରହିନଥାଏ। ତ ସେ ଜମା ହୋଇ ନ ରହିବାର କାରଣ କ'ଣ? ତ ଆମ ରକ୍ତରେ କ'ଣ ଥାଏ ଯାହାକି ଆମ ରକ୍ତକୁ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ? କାରଣ ଆମ ରକ୍ତରେ କ'ଣ ରହିଥାଏ? ହେପାରିନ୍। ହେପାରିନ୍ ନାମକ ଗୋଟିଏ ପଦାର୍ଥ ରହିଥାଏ। ସେ ପଦାର୍ଥ ହିଁ ଆମର ରକ୍ତକୁ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। ଆମର ଜମା ହୋଇନଥାଏ, ଗୋଟେ ଜାଗାରେ ଜମା ସ୍ଥଗିତ ହୋଇକରି ରହିନଥାଏ। କାହିଁକି? ଯେ ଆମ ରକ୍ତରେ ହେପାରିନ୍ ନାମକ ଗୋଟେ ପଦାର୍ଥ ରହିଥାଏ। ଏହା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି। ତ ହେପାରିନ୍କୁ ମନେ ରଖନ୍ତୁ। ହେପାରିନ୍ ଆମର ରକ୍ତକୁ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ, ଜମାଟ ବାନ୍ଧିବାକୁ ଦେଇନଥାଏ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ଦେଖନ୍ତୁ, ଆମ ରକ୍ତ ଜମାଟ ବାନ୍ଧିବା ଏବଂ ରୋଗ ପ୍ରତିରୋଧ ଶକ୍ତି ଦ୍ୱାରା ଆମ ଶରୀରକୁ ରକ୍ଷା କିଏ କରିଥାଏ? ରକ୍ତ ହିଁ ରକ୍ଷା କରିଥାଏ ଆମ ଶରୀରକୁ ଜମାଟ ବାନ୍ଧିବା ଏବଂ ଶରୀର ପ୍ରତିରୋଧକ ଶକ୍ତି ବଢ଼ାଇବା, ନାଇଁ କି?
ତ ରୋଗ ପ୍ରତିରୋଧକ ଶକ୍ତି ଆମ ରକ୍ତରେ ହିଁ ରହିଥାଏ। ଆମର ନିଜର ଜମାଟ, ଯଦି କିଏ ଗୋଟେ ଖଣ୍ଡିଆ ଖାବରା ହେଇଗଲା ତ ଜମାଟ ରକ୍ତ ବାନ୍ଧିଥାଏ, ରକ୍ତ ବୋହି ନଥାଏ, ସବୁବେଳେ ଜମାଟ ବାନ୍ଧିଥାଏ। ଆଉ ସେ ରକ୍ତ ଆମ ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବାରୁ କିଏ ରକ୍ଷା କରିଥାଏ? ହେପାରିନ୍ କରିଥାଏ। ଜୈବିକ ପଦାର୍ଥ ଗୁଡ଼ିକ କ'ଣ କ'ଣ ଥାଏ? ପ୍ରୋଟିନ୍। ସେ ପ୍ରୋଟିନ୍ ମାନଙ୍କର ନାମ କ'ଣ? ଆଲବୁଲିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଟିନ୍, ଏଇ ସମସ୍ତ ହେଉଛି କ'ଣ? ଜୈବିକ ପଦାର୍ଥ। ଆଉ ହେପାରିନ୍କୁ ମନେ ରଖନ୍ତୁ, ଏଇଟା ପ୍ରଶ୍ନ ଆସିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରକ୍ତରେ ଡ୍ୟାସ୍ ନାମକ ପଦାର୍ଥ, ଏକ ପଦାର୍ଥ ରକ୍ତକୁ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। କୁହନ୍ତୁ, ହେପାରିନ୍, ପ୍ଲାଜମା, ଶ୍ୱେତ ରକ୍ତ କଣିକା ନା ଲୋହିତ ରକ୍ତ କଣିକା? କୁହନ୍ତୁ। ହଁ, ଆପଣ ଠିକ୍ କହିଛନ୍ତି, ହେପାରିନ୍ ହେଉଛି ସେଇ ପଦାର୍ଥ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ next video lecture. Thank you friends, take care and bye.